अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ରୁହ।
ତୁମ ଗାଡ଼ିରେ କେତେ ପେଟ୍ରୋଲ ଅଛି?
ମୋ ସ୍କୁଟିରେ କେତେ ପେଟ୍ରୋଲ ଅଛି ସେ କଥା ଜାଣିକି ତମେ କଣ କରିବ?
Just answer my question. ଯେତିକି ପଚାରୁଛି ତା ଆନ୍ସର ଦିଅ। ଆରେ ଶୀଘ୍ର କୁହ, ଏଥିପାଇଁ ବି ତମର ଚିନ୍ତା କରିବା କଣ ଦରକାର?
ମୁଁ କାଲି ଟାଙ୍କି ଫୁଲ କରେଇଥିଲି।
ଟାଙ୍କି ଫୁଲ କଲା ପରେ ତମେ କେତେ କିଲୋମିଟର ବୁଲୁଛ?
କଣ ହଉଛି ମତେ ଟିକେ କହିଲ? ତମେ ଏସବୁ ମତେ କଣ ପାଇଁ ପଚାରୁଛ?
ତମକୁ ବା କହିଲି, ମୁଁ ଯେତିକି ପଚାରୁଛି ତାର ସିଧା ସିଧା ଉତ୍ତର ଦିଅ।
ଟାଙ୍କିରେ ଆହୁରି ବହୁତ ପେଟ୍ରୋଲ ଅଛି।
ଶୁଣ, ଯେହେତୁ ଏ ଏରିଆ ତମର, ସେ ଯେମିତି ବି ହଉନା କାହିଁକି, ଯୋଉଠି ବି ହଉ, ମିନିମମ୍ 3 ଫୁଟ ଲମ୍ବାର ଗୋଟେ ପାଇପ୍ ନେଇକି ଆସ।
ପାଇପ୍?
ତମେ ପାଇପ୍ ଯୋଗାଡ଼ କରିପାରିବ କି ନାହିଁ?
ହଁ, କରିଦେବି।
ତାହେଲେ ଯାଅ, ନେଇକି ଆସ। ତାପରେ ମୁଁ ତମକୁ ପନିଶମେଣ୍ଟ କ'ଣ ଦେବି ସେଇଟା କହିବି।
ହେଁ, ଇଏ କଣ ଏଯାଏ ସରିନି?
ମୁଁ ଯାହା କହିଲି ଆଗେ ସେଇଟା କର, ତାପରେ ମୁଁ ଦେଖିବି ତମକୁ କେମିତି ଅଳ୍ପ ପନିଶମେଣ୍ଟରେ କ୍ଷମା କରିଦେବି।
ହଉ ହଉ, ମୁଁ ଯାଉଛି। ଭଗବାନ ଜାଣନ୍ତି ସକାଳୁ ମୁଁ କାହା ମୁହଁ ଚାହିଁଥିଲି କେଜାଣି। ନିଶ୍ଚୟ କିଏ ଗୋଟେ ଅଶୁଭ ଲୋକ ହେଇଥିବ, ନହେଲେ କଣ ଏ ଲୋକଟା ମୋ ହାବୁଡ଼ରେ ଏମିତି ପଡ଼ିଥାନ୍ତା? କାଲିଠୁ ସବୁ ଭୁଲଭାଲ ହଉଛି। ଏଇ ନିଅ ତମ ପାଇପ୍, ଆଉ ମତେ ତମ ଚାବି ଦିଅ, ମୁଁ ଯାଏ।
ୱେଟ୍, କୁଆଡ଼େ ଯିବ? ଏବେ ତ ମୁଁ ତୁମକୁ କହିବି କି ମୁଁ ତୁମକୁ କ'ଣ ପନିଶମେଣ୍ଟ ଦେବି।
ବଡ଼ ଅଜବ ଲୋକ ଇଏ, ୟାଙ୍କ ପରିକା ଲୋକ ମୁଁ ମୋ ଜୀବନରେ ଦେଖିନି।
ଏପର୍ଯ୍ୟନ୍ତ ତ ତମେ କିଛି ବି ଦେଖିନାହ, ଆଗକୁ ବହୁତ କିଛି ଦେଖିବା ବାକି ଅଛି। ଏତେ ଶୀଘ୍ର କୁଆଡ଼େ ଯିବ? ଭଗବାନ!
ଆରେ ମୋ ସ୍କୁଟି କୁଆଡ଼େ ନଉଛ?
ହ୍ୟାଲୋ, ଏଠିକି ଆସ।
ତମର ସାହସ କେମିତି ହେଲା ମୋ ଗାଡିର ଟାଙ୍କି ଖୋଲି ପାଇପ୍ ଭର୍ତ୍ତି କରିବା ପାଇଁ?
ଯାହା କହୁଛି ସେଇଆ କର। ଏ ପାଇପ୍ ନିଅ, ପାଟିରେ ପୁରାଅ ଆଉ ଶୋଷାଡ଼। ଚିନ୍ତା କରନି, ତମକୁ ତମ ତେଲର ପେମେଣ୍ଟ ମିଳିଯିବ। ମୁଁ ମାତ୍ର 2 ଲିଟର୍ସ ନେବି, ନିଅ।
ମୁଁ ଖାଲି ଏ ପରିସ୍ଥିତିରୁ ବାହାରି ଯାଏ, ତାପରେ ଏମିତି ବନେଇଦେବି ଯେ ମଜା ଚାଖିଯିବେ।
ବାସ୍ ବାସ୍, ସେତିକି ଥାଉ, ହେଇଗଲା।
ଏବେ ତାହେଲେ ତମେ କୁହ, ତମେ ମୋ ଗାଡିରୁ ଯେତିକି ତେଲ ନେଇଛ ମୁଁ ତମ ପାଖରୁ ସେତିକି ଟଙ୍କା ନେବି। 5 ପଇସା ଅଧିକା ନେବିନି କି 5 ପଇସା କମ୍ ବି ନେବିନି।
ଠିକ ଅଛି, କୁହ, କାଲି ଯୋଉ ଟାଙ୍କି ଫୁଲ୍ କରିଥିଲ ସେଥିପାଇଁ କେତେ ପଇସା ପେମେଣ୍ଟ କରିଥିଲ?
ମୁଁ କଣ କହୁଥିଲି କି ସାର୍, ଟଙ୍କାଟା।
ବାସ୍ ବାସ୍, ମୁଁ ଆଉ କିଛି ବି ଶୁଣିବାକୁ ଚାହୁଁନି। ମୋ ବାବା ମତେ ପିଲାଦିନରୁ ଗୋଟିଏ କଥା ଶିଖେଇଛନ୍ତି, ସବୁବେଳେ ସଚୋଟ କାମ କରିବୁ ଆଉ ସତ କହିବୁ। ତମର ମୋ ସହିତ ଏତେ ନଖରାବାଜି ଦେଖେଇବା କିଛି ବି ଦରକାର ନଥିଲା। ତମେ ମତେ ସିଧା ସିଧା କହିଥାନ୍ତ ମୁଁ ଅସୁବିଧାରେ ପଡ଼ିଛି, ମୋ ଗାଡ଼ିରେ ତେଲ ସରିଯାଇଛି, ପ୍ଲିଜ ମତେ ଟିକେ ହେଲ୍ପ କରିଦିଅ। ମୁଁ ମୋ ଗାଡ଼ିରୁ ତେଲ କାଢ଼ିକି ତମ ଗାଡ଼ିକୁ ଦେଇ ଦେଇଥାନ୍ତି, କିନ୍ତୁ ତମେ କ'ଣ ପାଇଁ ଏସବୁ ଡ୍ରାମା କଲ? ଏତେ ବଡ଼ ଗାଡ଼ି ଚଲାଉଛନ୍ତି, କିନ୍ତୁ ପାଖରେ ଲିଟର ତେଲ ପକେଇବାକୁ ବି ପଇସା ନାହିଁ। ଛି, ଏଇ ଟିକେ ଆଗରୁ ଏଠିକା ଲୋକମାନେ ତମକୁ ଠକୁଛନ୍ତି ବୋଲି କହିକି ତମେ ମୋ ନାଁରେ ପୋଲିସ କମ୍ପ୍ଲେନ କରିବାକୁ ଯାଉଥିଲ ନା? ଏବେ ତାହେଲେ ତମେ ଭାବ, ତେଲର ଯେତିକି ରେଟ୍ ମୁଁ ତମ ପାଖରୁ ଠିକ ସେତିକି ଟଙ୍କା ନେବି, ଆଠଣାଟା ବି ଅଧିକା ନେବିନି। ଏବେ ତମେ ମତେ କେତେ ଟଙ୍କା ଦବ ତମେ ହିସାବ କର।
ଅଯଥାରେ ଏଠି ଅପେକ୍ଷା କରି ବହୁତ ସମୟ ଗଲାଣି, ଆଉ ଲେଟ୍ କରିବାନି। ଭଗବାନ, ଗାଡ଼ିରେ ବସ।
ଆଜ୍ଞା।
ସାର୍, ମୁଁ ଗାଡ଼ିରେ ଅପେକ୍ଷା କରିଛି।
ନା ନା, ଏସି ଅନ୍ କରିହେବନି, ପେଟ୍ରୋଲ ବହୁତ କମ୍ ଅଛି।
ଆରେ ରୁହ ରୁହ, ଏତେ ଟଙ୍କା ମୁଁ ନେଇପାରିବିନି, ରୁହ, ଆରେ ରୁହ। ରୁହ।
My God.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।